ବାକ୍ସ ଦେଖ, ଏଇଠି ଚିଠି ଆମେ ପକେଇବା ହେଲା। ତାପରେ ଏଇଠି କ'ଣ ଅଛି? ଲେଟର ଲେଖା ହେଇଛି। ଏଇଠି ଆମେ ଚିଠି ପୁରେଇବା। ଚିଠି ପୁରେଇଲା ପରେ ଏଇଠି ଆସି ରହିଲା। ରହିଲା ପରେ ଆମେ କେମିତି କାଢ଼ିବା? ଯିଏ ବାହାର ଲୋକ ଆସିଲେ, ଆମେ ତ ପୋଷ୍ଟ ଅଫିସ୍ ଖୋଲା ନଥିବ ନା, ଆମେ ଚିଠିରେ ଲେଖିକି ଆଣିଲେ, ଲେଖିକି ଆଣି କେଉଁଠି ପକେଇବା? ଏଇଠି ପକେଇଲେ ସେ କେଉଁଠି ପଳେଇଲା? ଏଠି ଯାଇ ବାକ୍ସ ଭିତରେ ରହିଗଲା। ରହିଗଲା ପରେ ଯେତେବେଳେ ପୋଷ୍ଟ ମାଷ୍ଟର ଆସିବେ, ସେ କେମିତି ଖୋଲିବେ? ଏଇଠି ଚାବି ଅଛି, ଦେଖ। ଏ ଚାବିଟାକୁ ଲକ୍ ଖୋଲିବେ। ଖୋଲିକି ଏଇଟା ଖୋଲିକି ତାପରେ ଏଇଠି ଯାଇ ଚିଠି ତଳୁ ସବୁ ଚିଠି ନେଇକି ଯେଉଁଠି ଯେଉଁ ଆଡ୍ରେସ୍ ରହୁଥିଲା, ସାଙ୍ଗେ ସାଙ୍ଗେ ନେଇକି ସେ କ'ଣ କରିବେ? ପହଞ୍ଚେଇ ଦେଇଛି। ବୁଝିପାରିଲେ? ଏଇଟା ହେଲା କ'ଣ? ଚିଠି ବାକ୍ସ। ବୁଝିପାରିଲ? ଚାଲ।
ଏଇଟା ହେଉଛି, ଏଇଟା ଅନ୍ତର୍ଦେଶୀୟ ପତ୍ର ହେଲା। ଗୋଟିକର ଦାମ 2 ଟଙ୍କା 50 ପଇସା, ବୁଝିପାରିଲେ? 2 ଟଙ୍କା 50 ପଇସା। ଲଫାପା ପୋଷ୍ଟ କାର୍ଡ଼। ଲଫାପା ଭଲ ହବନି, କିନ୍ତୁ ଆମର ଯୋଉ ପୋଷ୍ଟ କାର୍ଡ଼।
ମା, ଏଇଠି ଲେଖେ, ଲଫାପା 5 ଟଙ୍କା। ଅନ୍ତର୍ଦେଶୀୟ ପତ୍ର କୋଉଟା ଜାଣିଲ ନା? କୋଉଟା କହିଲ? ଏଇଠି କୋଉଟା ଦେଖିଲ ଅନ୍ତର୍ଦେଶୀୟ ପତ୍ରଟା?
ରଙ୍ଗ କ'ଣ?
ହଁ, ରଙ୍ଗ ବି ଅଛି।
ଏଇଟା କି ରଙ୍ଗ?
କି ରଙ୍ଗ ଏଇଟା?
କି ରଙ୍ଗ ସେଟା? ଫିକା ଲାଗିବ, ଫିକା ନୀଳ, ଗାଢ଼ ନୀଳ ନୁହଁ, ଫିକା ନୀଳ।
ଏଠି ଅଛି, ଦେଇଛି ନା ଦେଇ। ଏଇଟା ଦେଖ, କ'ଣ ଦେଖାଉଛନ୍ତି ଦେଖ। ଟିକେ ଦିଅନ୍ତୁ, ନଉନି। ଏଇଟା କ'ଣ କହିଲ ପିଲେ? ଜୋରରେ କୁହ, ସାର୍ କହିଲେ ପରା।
Revenue ticket.
କ'ଣ କହିଲ? ଦେଖିଲ ନା କୋଉ ଭଳିଆ? ଏଇଟା ନେଇଯାଏ ଟିକେ ନା, ସେ ବି ଛୁଆ ଦେଖିବେ, ଅଲଗା ଛୁଆ ଅଛନ୍ତି। ନାଇଁ, ଭିଡ଼ିଓରେ ଅଛି, ତାଙ୍କୁ ଦେଖେଇଦେବି। କ'ଣ କାମ ଦେଖ, କରିକି ଦେଖେଇଦେବି ନା ସେ।
ଡାକ ମୋହର, ଯେତିକି ଡାକ ଜିନିଷ ଏଠୁ ବଡ଼ ଅଫିସକୁ ଯିବ ଡାକ, ସେଥିରେ ମୋହର ବାଜିବ। ପୁଣି ସେଠୁ ଯେଉଁ ଆସିବ, ଏଠି ମୋହର ବାଜିକି ରଖାହବ। ମୋହର ମାନେ ଏମିତି କରାହେଲା, ଏଇଟା ମୋହର।
ପେନ୍ ଏଇଠି କାଳି ଅଛି।
ତାକୁ ଇଂରାଜୀରେ ଆମେ କହୁଛନ୍ତି ଷ୍ଟାମ୍ପ।
ଷ୍ଟାମ୍ପ।
ଷ୍ଟାମ୍ପର ଓଡ଼ିଆ ହେଉଛି ମୋହର। ଏଇଟା ଡାକ ମୋହର। ଏଥିରେ ଲେଖା ହେଇଛି କ୍ଷୀରକୁଣା, ବୁଝୁଛ ନା? କ୍ଷୀରକୁଣା ଲେଖା ହେଇଛି ନା, ଲିଭିଗଲାଣି ଲେଖା ହେଇଛି।
ହେଲେ ପୋଷ୍ଟ ଅଫିସର ମୁଖ୍ୟ କିଏ? Post master. ପୋଷ୍ଟ ମାଷ୍ଟର କିଏ ଏଠି ଆମର? କିଏ?
ନାଁ କ'ଣ? ନାଁ କ'ଣ?
ତାଙ୍କ ନାଁ କ'ଣ ସେ ଜାଣିନାହାନ୍ତି।
ପଚାରିବେ, ନାଁ ଟିକେ ମନେ ରଖିଦିଅ। ପଚାରିବେ, ତମ ପୋଷ୍ଟ ମାଷ୍ଟରଙ୍କ ନାଁ କ'ଣ?
ଏଇଟା ଡାକ ମୋହର। ଏଥିରେ ପ୍ରତିଦିନ ତାରିଖ
ନାଁଟା ବି ପଚାରିବେ, ସାର୍ଙ୍କ ନାଁ ପଚାରିବେ।
ତାରିଖ ପ୍ରତିଦିନ ହେଉଛି।
ଡାକ ଟିକେଟ ଦେଖିଲ?
ଏଇଟା ଦେଖ।
ଏଗୁଡ଼ା ଚିଠି ଉପରେ ସବୁ ମରାଯାଏ। ଏଟା କେତେ ଟଙ୍କା ଲେଖା ହେଇଛି ଦେଖିଲ?
ଦେଖିଲ କେତେ ଲେଖା?
500 ନା 5 ଟଙ୍କା।
500 ମାନେ 5 ଟଙ୍କା। 1 ଟଙ୍କା ଯେ 100 ପଇସା, 500 ପଇସା ଯେ 5 ଟଙ୍କା।
ଏଟା ଦେଖିଲ, ଇଏ ବି ଗୋଟେ ଡାକ ଟିକେଟ।
ଏଟା କେତେ ଲେଖା ହେଇଛି? 200 ପଇସା ମାନେ 2 2 ଟଙ୍କା।
2 ଟଙ୍କା।
1 ଟଙ୍କା ଯେ 100 ପଇସା।
କାହା ଫଟୋ ଅଛି ଆଜିର? କାହା ଫଟୋ ଏଟା?
2 ଟଙ୍କା ଯେ 200।
କ୍ଲାସ୍ 3।
କ୍ଲାସ୍ 3ରେ।
ଏଟା କାହା ଫଟୋ? ଏଟା ବାଜି ଫଟୋ।
ହଁ। ଅଟଳ ବିହାରୀ ବାଜପେୟୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ।
ଇଏ କାହା ବାପା କହିଲ?
ସିଏ ଏତେ କଥା ଜାଣିଛି।
ଚାଲ, ଏଠି ଆଲୋଚନା କରିବା। ଆଉ ଟିକେ କହିଦେଇ ସବୁ କାମ କ'ଣ ପୋଷ୍ଟ ଅଫିସରେ, ଆଉ ସବୁ କାମ କ'ଣ ହୁଏ?
ପୋଷ୍ଟ ଅଫିସରେ ଟଙ୍କା ଜମା ହୁଏ, ପୋଷ୍ଟ ଅଫିସରେ ଟଙ୍କା ଉଠାଣ ହୁଏ, ଚିଠି ପତ୍ର ଆସେ, ଲୋକଙ୍କୁ ବିତରଣ କରାଯାଏ।
ଚିଠି। ବିତରଣ କରାଯାଏ।
ଆଉ ଲୋକ ଯାହା ଚିଠି ପଠେଇବାକୁ ଚାହୁଁଛନ୍ତି, କାହାର କିଏ ମାମୁଁ ଘରକୁ, କାହାର ଭଉଣୀ ପାଖକୁ, ଭାଇ ପାଖକୁ ଚିଠି ପଠାଯାଏ। ପୋଷ୍ଟ ଅଫିସର ମୁଖ୍ୟ କାମ ହେଲା ଚିଠି ବିତରଣ କରିବା ଆଉ ଚିଠି ନେବା ଆଣିବା କରିବା।
ମୁଖ୍ୟ କାମ।
ଏଇଟା ମୁଖ୍ୟ କାମ।
ଆଉ ଟଙ୍କା ଜମା କରିବା, ଟଙ୍କା ଲୋକଙ୍କୁ ଦବା, ଯିଏ ଜମା ରଖିବେ ସେ ନେବେ।
ହଁ।
ହେଁ? ତମେ ପାସବୁକ୍ କରୁଛ ନା? ତମେ ପାସବୁକ୍ କରିବ, ରଖିବ, ତମକୁ ଟିକେ ଦରକାର ପଡ଼ିଲେ ନେବ।
ଆଉ ଗୋଟେ କାମ ରହିଲା ଆପଣଙ୍କର ରାକ୍ଷୀ।
ରାକ୍ଷୀ ପଠା ହଉଛି।
ରାକ୍ଷୀ।
କାହା ନାଁ ଲେଖିବି?
ମନି ଅର୍ଡ଼ରଟା ଟିକେ କହିଲେନି।
ମନି ଅର୍ଡ଼ର ସେଇ, ହଁ, ମନି ଅର୍ଡ଼ର ହୁଏ।
ସାର୍, କାହା ନାଁ ଲେଖିବି?
ଡିପୋଜିଟ୍ କରିବେ।
ହଁ, ଯାହା ନାଁରେ ହବ ତାର ନାଁ ଲେଖାଯିବ।
ଗୋଟେ ମନି ଅର୍ଡର ଫର୍ମ ଯଦି ହବ ବି ପଠେଇଦେବି।
ହଁ, ସେ ମନି ଅର୍ଡର ଫର୍ମ।
ଏଇଠି ଥିବ ଦେଖୁନ।
ଟଙ୍କା ଜମା ରଖିଲେ ଆମର କ'ଣ ଲାଭ ହୁଏ ଶୁଣ।
ଟଙ୍କା ଜମା ରଖିଲେ ସରକାରଙ୍କ ତରଫରୁ ସୁଧ ମିଳିଥାଏ। ତା ଦ୍ୱାରା ଗ୍ରାହକ କିଛି ସୁବିଧା ସବୁ ପାଇପାରନ୍ତି।
ସୁଧ କ'ଣ ବୁଝିଲ ନା? ସୁଧ ଟିକେ ବୁଝେଇ ଦିଅନ୍ତୁ।
ସୁଧଟା ବୁଝିପାରିବ?
ସୁଧ କ'ଣ?
ଟିକେ କହିଦିଅନ୍ତୁ। ମନେକର ଆମେ ଆପଣଙ୍କ ପାଖରେ 5 ଟଙ୍କା ରଖିଲେ, ଯଦି ଅଧିକା ଆମକୁ ଟଙ୍କାଟେ ଦିଆଯାଏ, ସେଇଟା ହେଉଛି ଆମ ଲାଭ, ଯେଉଁଟାକି ଆମେ ସୁଧ ପାଇଲେ।
6 ଟଙ୍କା ପାଇଲେ ମାନେ?
6 ଟଙ୍କା ପାଇଲେ, ତାମାନେ ଆମେ ରଖିଥିଲେ 5 ଟଙ୍କା, ଆମକୁ ଦିଆଗଲା 6 ଟଙ୍କା। ସେଇଠି
ସ୍କୁଲକୁ ଆସୁ, ମା ହଉଛି ଦେଇଛି 5 ଟଙ୍କା ତତେ। ତୋ ନାଁ କ'ଣ? ନିହାରିକା ମହାରଣା। ତମ ମାମା ତମକୁ ଦେଲେ 5 ଟଙ୍କା, ନିଆ ଖାଇବୁ, କିଣିକି ଖାଇଦେବୁ ଯା। ତୁ ଆଉ ଖାଇଲୁ, ତୁ ଆଣି ତାକୁ ଦେଲେ, ମୁଁ ତୋତେ କାଲିକି 6 ଟଙ୍କା ଦେବି। ସେ କାଲି ତା ପରଦିନ ତୋତେ 6 ଟଙ୍କା ଦେଇଦେଲା। ତ ଥିଲା କେତେ ଟଙ୍କା? 5 ଟଙ୍କା। ସେ ଦେଲା ତୋତେ 6 ଟଙ୍କା, କେତେ ଟଙ୍କା ଅଧିକା ପାଇଲୁ? ସେ ଟଙ୍କାଟେ ହେଉଛି ସୁଧ।
ବୁଝିପାରିଲ?
ପୋଷ୍ଟ ଅଫିସରେ ଜମା ରଖିଲେ ସୁଧ ମିଳିଥାଏ।